ଲାଗିଛି ନିଆଁ, ଆଉ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗ। ଦେଖନ୍ତୁ କିଭଳି ଭାବେ ଚେଷ୍ଟା ଚାଲିଛି। ଗଳି ସାରା ଜଳମୟ ହୋଇସାରିଲାଣି, ତଥାପି ନିଆଁ ଆୟତ୍ତକୁ ଆସିପାରିନାହିଁ। ତେବେ ସମ୍ବଲପୁର ସହରର ଟାଉନ ଥାନା ଅନ୍ତର୍ଗତ ଦଳେଇପଡ଼ାର ଏକ 3 ମହଲା କୋଠାରେ ଲାଗିଛି ଏଭଳି ନିଆଁ। ଏ ହେଉଛି ଆଜି ଦିନ 2ଟା ସମୟର ଦୃଶ୍ୟ। ତେବେ କୌଣସି କାରଣବଶତଃ ଦଳେଇପଡ଼ାର ଶଙ୍କର ଲାଲ ଅଗ୍ରୱାଲଙ୍କ ଏହି 3 ମହଲା ବିଶିଷ୍ଟ କୋଠାର ଉପର ମହଲାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସହ ଧୂଆଁ ବାହାରିବା ଯୋଗୁଁ ଘରର ଲୋକେ ଅନ୍ୟତ୍ର ଚାଲି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ନିଆଁକୁ ପ୍ରଥମେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବିଫଳ ହେଲା ପରେ ସେମାନେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଆୟତ୍ତ କରୁଛନ୍ତି ନିଆଁକୁ। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ କ୍ଷୟକ୍ଷତିକୁ ନେଇ ଆକଳନ କରାଯାଇଛି। ତେବେ କେତେ ପରିମାଣର କ'ଣ କ୍ଷତି ହୋଇଛି, ତାହାକୁ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ। ତେବେ ଏଥିରେ କୌଣସି ଜୀବନ ହାନି ହୋଇନଥିବା କଥା ସ୍ପଷ୍ଟ ହୋଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।